ନ୍ୟାସନାଲରେ ଛିଡ଼ା ହେଇଛୁ ପଣପଣା ପଛକୁ। ରାତିରେ ପ୍ୟାଣ୍ଡେଲ ପଣପଣା, ଦିନରେ ଥିଲା ଆମର ଦାଣ୍ଡ ହରିପୁର। ଗାଡ଼ି ଛିଡ଼ା ହେଇଛି, ବସୁଛନ୍ତି ବର୍ତ୍ତମାନ, ଚା ପାନ ବିରତି ଚାଲିଛି। ଏହାପରେ ଆମେ ରାତିରେ ପଣପଣା ଯିବୁ। ରାତିରେ କ'ଣ ନାଟକ ହେବ ସେମାନେ ସିଲେକ୍ସନ୍ କରିବେ, ନାଟକ କ'ଣ ହେବ ସେଥିରେ କାଲି ରାତି ବେଳେ ଆମେ ଭିଡ଼ିଓ ସୁଟିଂ କରିବୁ, ଆପଣମାନେ ଦେଖିବେ। ଆମର ଜଡ଼ା ଭାଇ, କଂସ ମହାରାଜ, ଆମର ହିରୋ ବାଇଦ, ଯାହା ହଉ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଆମର ହିରୋ ବାଇଦର ବାବୁ, ଆମର ହିରୋଇନ ମୀନାକ୍ଷୀ, ଆମର ପେଡ଼ିଷ୍ଟ ଅନୁୟାୟୀ।
କୋଉଠି କ'ଣ ଆମେ ଅନେକ ରୋଲ କରୁଛୁ, କିଏ କୋଉଠି କ'ଣ କରୁଛି, କିଏ କାନ୍ଦୁଛି, ଆମେ ଲକ୍ଷ୍ୟ କରୁଛୁ।
ସେ ମଙ୍ଗଳର କାଳ ରାହୁ କିଏ?
ତୁମ ଭଗ୍ନୀ ଦେବକୀ ଗର୍ଭରୁ ଯୋଉ 8 ଗୋଟି ସନ୍ତାନ ଜନ୍ମ ହେବେ, ସେଇ ସନ୍ତାନ ମାନଙ୍କ ମଧ୍ୟରେ ପ୍ରଥମ ଗର୍ଭରୁ ଅଷ୍ଟମ ଗର୍ଭ ଯାଏ କେହି ଜଣେ ସନ୍ତାନ ରୂପେ ସ୍ୱୟଂ ଗୋଲକ ବିହାରୀ ନାରାୟଣ ହୋଇବେ ଜନ୍ମ, ଆଉ ଯାହାଙ୍କ ହସ୍ତରେ ହେବ ତ୍ରିପୁର ବିଜୟୀ କଂସାସୁରର ନିଧନ।
କଣ କହିଲେ ଦେବର୍ଷି? ମୋ ଭଗ୍ନୀ ଗର୍ଭରୁ ଏଇ ଜଣେ ସ୍ୱୟଂ ନାରାୟଣ ଜନ୍ମ ନେବ। ଦେବର୍ଷି, ମତେ କଣ କରିବାକୁ ହେବ? କଣ କରିବି ମାନେ?
ଆଉ କିଛି ଉପାୟ ନାହିଁ।
ତାହେଲେ?
ଆରେ ଶୁଣ, ବ୍ରହ୍ମାରେ କହିଲେ ଅନନ୍ତ ମନୁଷ୍ୟ ହେବି ମୁଇଁ ଜାତ, ମାରିବି ସକଳ ଅସୁର, ନାଶିବି ଅବନୀ। ତେଣୁ ତୁମ ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ତୁମ ଅନୁପସ୍ଥିତିରେ ହୋଇଯାଇଛି।
କିଏ ମୋ ଭଗ୍ନୀର ବିବାହ କାର୍ଯ୍ୟ କରିଛି ସମ୍ପୂର୍ଣ୍ଣ?
ତୁମ ପିତା ମଥୁରା ଅଧିପତି ରାଜା ଉଗ୍ରସେନ।
କଣ କହିଲେ ଦେବର୍ଷି?
ସୁଦେବର ପୁତ୍ର ବସୁଦେବଙ୍କୁ ସସମ୍ମାନ ପାଛୋଟି ଆଣି ତାରି ହସ୍ତରେ ତୁମ ଅନୁପସ୍ଥିତିରେ ସମର୍ପଣ କରିଛନ୍ତି ତାଙ୍କ କନ୍ୟା ଦେବକୀ।
ଏବେ ଶୁଣନ୍ତୁ ଦେବର୍ଷି, ପିତାମହ ବିନା ଉପସ୍ଥିତିରେ ମୋ ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ କରିଛନ୍ତି ସମ୍ପୂର୍ଣ୍ଣ। ପାଇଁ ତାଙ୍କୁ ଶାସ୍ତି ଭୋଗିବାକୁ ପଡ଼ିବ। କଣ କରିବି? କଣ କରିବି ଜାଣନ୍ତୁ ଦେବର୍ଷି?
କରିବ ବୋଲି ଭାବୁଛ?
ତାଙ୍କ ନିକଟରୁ ଛଡ଼ାଇ ନେବି ରାଜ ସିଂହାସନ, ରାଜ ମୁକୁଟ, ରାଜ ଦଣ୍ଡ। ଆଉ କଣ କରିବି ଜାଣନ୍ତୁ ଦେବର୍ଷି? ଆମେ ତାଙ୍କୁ ବ୍ୟବହାର କରେ ଏ ମଥୁରା କନକରେ କଟୁଆ ସାଜି ପ୍ରହର ଦେବାକୁ ପଡ଼ିବ।
ଏତେ ବୁଦ୍ଧି ତମର କୋଉଦିନ ବୁଦ୍ଧି ହେଲା? ଇଏ ତାହେଲେ ମୁଁ ତ ଭାବୁଥିଲି ଏଇଆ ତୁମେ କଲେ ଠିକ ହବ।
ହଁ ଦେବର୍ଷି।
କିନ୍ତୁ
ପୁଣି କିନ୍ତୁ କଣ ଦେବର୍ଷି?
ଭଗ୍ନୀ ଦେବକୀ ଗର୍ଭରୁ ଯୋଉ 8 ଗୋଟି ସନ୍ତାନ ଜନ୍ମ ହେବେ, କଣ କରିବ ତାକୁ, ସେଇଟା ମତେ କୁହ।
ଦେବର୍ଷି।
ମାତୁଳ ତୁମେ ତାଙ୍କର ମାତୁଳ।
ମୁଁ ସେମାନଙ୍କର ମାତୁଳ। ସେମାନେ ମୋର ଭଣଜା କିମ୍ବା ଭାଣିଜୀ।
ଭାଣିଜୀ।
ଆଉ ଜନ୍ମ ନେଲା ମାତ୍ରେ ମୁଁ ତାଙ୍କୁ କଣ କରିବି ଜାଣନ୍ତି ଦେବର୍ଷି?
କଣ କରିବ?
ମୁଁ ତାଙ୍କୁ କୋଳରେ ଧରି ଯତ୍ନ ପାଲିଙ୍କିରେ ଝୁଲାଇବି। ଆଉ କଣ କରିବି ଜାଣନ୍ତି ଦେବର୍ଷି?
ଆଉ କଣ କରିବ?
ମୋ ମା ନିଜ ହସ୍ତରେ ସେମାନଙ୍କୁ ଖୁଆଏ ପିଆଏ ଏଇ ଦୁନିଆ ଦାଣ୍ଡରେ ପରାମର୍ଶ କରି ଛିଡ଼ା କରାଇବି ଦେବର୍ଷି।
ଆଉ ଶେଷରେ ମୁଁ ତାଙ୍କରି ହସ୍ତରେ ମରିବି ଦେବ।
କଣ କହିଲେ ଦେବର୍ଷି? ମୋର ମୃତ୍ୟୁ ସେମାନଙ୍କ ହସ୍ତରେ।
ଆରେ ଭଗ୍ନୀ ଦେବକୀ ଗର୍ଭରୁ ଯୋଉ 8 ଗୋଟି ସନ୍ତାନ ଜନ୍ମ ହେବେ, ସେମାନଙ୍କ ମଧ୍ୟରେ ସ୍ୱୟଂ ନାରାୟଣ ଜଣେ ସନ୍ତାନ ରୂପେ ଜନ୍ମ ହେବେ, କେବଳ ତୁମକୁ ନିଧନ କରିବା।
ମତେ କଣ କରିବାକୁ ପଡ଼ିବ?
ମୁଁ ଭରସାର ସମ୍ପର୍କ ରହିବନି।
ଏବେ କଣ କରିବାକୁ ପଡ଼ିବ ଦେବର୍ଷି?
ତୁମେ କୁହ, 8 ଗୋଟି ସନ୍ତାନ ଜନ୍ମ ହେବା ମାତ୍ରେ ତୁମେ କଣ କରିବ? ମାତୃ ସ୍ନେହ ମମତା ଉଜାଡ଼ି ଦେବ ନା ତୁମ ଶତ୍ରୁକୁ ତୁମେ